ପଦାରେ ପଡ଼ିଲା ମିଛୁଆ ରାଧୁଆ ସରକାରଙ୍କ ଅସଲ ଚେହେରା। ଦୁର୍ଗମ ଦୁର୍ଦ୍ଦଶାରେ ଦୁର୍ଗମବାସୀ। 25 ବର୍ଷ ପରେ ବି ଅପହଞ୍ଚ ସରକାରୀ ଯୋଜନା। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ। ନଜର ପକାନ୍ତୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯଯୁମରା ବ୍ଲକ କାୟାକୁଦ ପଞ୍ଚାୟତର ଏହି କାରଦର ଗାଁ ଉପରେ, କେମିତି ଅନ୍ତେବାସୀଙ୍କ ଭଳି କଟୁଛି ଏମାନଙ୍କ ଜୀବନ। ସବୁଠାରୁ ବଡ଼ କଥା କି ଦୀର୍ଘ 25 ବର୍ଷ ସରକାର ପରେ ବି ନା ରାଜ୍ୟ ସରକାର ଏମାନଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କଲେ, ନା ଲଗାତାର ଏହି ନିର୍ବାଚନ ମଣ୍ଡଳୀରେ ଜିତି ଆସୁଥିବା ଶାସକ ଦଳର ନେତା ଉଦ୍ୟମ କଲେ। ଆଜି ବି ଦି ଟୋପା ଶୁଦ୍ଧ ପାନୀୟ ଜଳ ପାଇଁ ଏମାନଙ୍କୁ ନିର୍ଭର କରିବାକୁ ପଡୁଛି ଗାଁର ଶେଷ ମୁଣ୍ଡରେ ଥିବା ଏକ ଅଳିଆରେ ଭର୍ତ୍ତି କୂଅରୁ। ରାସ୍ତା କଥା ତ ନ କହିଲେ ନ ସରେ। ମୁଖ୍ୟ ରାସ୍ତାରୁ ପ୍ରାୟ 3 କିଲୋମିଟର ଏମାନଙ୍କୁ ଆଜି ବି ଜଙ୍ଗଲ ଓ ଚାଷ ଜମି ଭିତରେ ଚାଲି ଚାଲି ନିଜ ଗାଁକୁ ଯିବାକୁ ପଡୁଛି। ଖାଲି ସେତିକି ନୁହେଁ, ଗାଁରେ ଥିବା ଅନେକ ବୃଦ୍ଧାଙ୍କୁ ଆଜି ଯାଏଁ ଭତ୍ତା ମିଳିନି। ଗ୍ରାମବାସୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ମିଳିନି।
पानी असुविधा है, रोड असुविधा है, घर असुविधा है, पानी है नहीं, बोरिंग तोरिंग है नहीं। हमें जोरो पानी बहु है, गुटे कुआं छे तलके सेनो पानी बहु है। ती तो मनुष्य को बही बही पेशेंट बही बही की जोरो डेगाउଥିଲି आज्ञा कहले भी से मन काम ହେଇଗଲେ और କିଛି नहीं ଦେଖନ୍।
ଆମକୁ ମାନ ଅସୁବିଧା ହଉଛେ, ଯେତେବେଲେ ଆମେ ଆଉଛୁଁ ପତର ପାନ କରିକିରି ଯେନ୍ ପାନିଟା ନେଉଛୁଁ, ଆମକୁ ଭଲ ଲାଗୁଛି। କୂଆଁରୁ ଚଲୁଛୁଁ, ଏଇ କୂଅରେ କାଁ କାଁଟା ପଡ଼ିଗଲେ ଜୁରୁ ଗଲା ଖାଉଛୁଁ। ରାସ୍ତାଘାଟ ନାଇଁ ଦେଖୁଛ, ବର୍ଷା ଦିନ କାଁ କରମୁ? ଇଫାଲେ ଲୋକ ଇଫାଲେ, ସେଫାଲେ ଲୋକ ସେଫାଲେ।
ପାନି ଲାଗି ବୋଲି ନାଇଁ, ଛୁଆମାନେ ବି ଅସୁବିଧା ପାଉଛନ୍। ଡେଲିଭରି ନେବା ଲାଗି ବି ବହୁତ ଅସୁବିଧା, ସବୁଥିରୁ ଅସୁବିଧା। ଗାଁ ରାସ୍ତାଘାଟ ବି ଭଲ୍ ନାଇଁ, ଗାଁ ବି ସୁବିଧା ନାଇଁ। ଏତ୍କି ଦିନ ସରକାରକେ ଆମେ ଭୋଟ ଦେଲୁ, କେବେ ଆମକୁ ସରକାର ନାଇଁ ଚିହ୍ନିଲା ଆର୍ କେବେ ବି ଆମକୁ ଘର ଗୁଟେ ବି ନାଇଁ ଦେଲା, ରାସ୍ତାଘାଟ ବି ଠିକ୍ ନାଇଁ କଲା, ପାନି ବି ସୁବିଧା ନାଇଁ କଲା।
ଅନ୍ୟପଟେ ସ୍ଥାନୀୟ ନେତା ଓ ବୁଦ୍ଧିଜୀବୀମାନେ ସରକାରଙ୍କ ଏହି ମିଛ ପ୍ରତିଶ୍ରୁତିକୁ ନେଇ କଟାକ୍ଷ କରିବା ସହିତ ପୂର୍ବତନ ବିଧାୟକ ତଥା 24 ନିର୍ବାଚନ ପାଇଁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରସନ୍ନ ଆଚାର୍ଯ୍ୟ ନିଜ ଅପାରଗତାକୁ ସ୍ୱୀକାର କରିଥିଲେ, ସେହି କଥାକୁ ମନେ ପକାଇଥିଲେ। ରାଜ୍ୟ ସରକାର ତ ବିକାଶ କଥା କହୁଛନ୍ତି, କିନ୍ତୁ ପୂର୍ବତନ ବିଧାୟକ ନିଜ ଭୁଲକୁ ମାନିବା ସହିତ ବିକାଶ ହୋଇନଥିବା କଥା ବି କହିଛନ୍ତି, ଯାହା ସ୍ପଷ୍ଟ ଭାବେ ପ୍ରମାଣ କରୁଛି କି ରାଜ୍ୟ ସରକାର ବର୍ତ୍ତମାନ ଯାଏଁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିକାଶ ଉପରେ ଗୁରୁତ୍ୱ ଦେଇନାହାନ୍ତି।
25 ବର୍ଷ ଭିତରେ ଆପଣ ଗୋଟେ ଦୁଇଟା ନାଇଁ, ଟୋଟାଲ ବିଧାନସଭାର ଯେନ୍ ଗାଁକେ ଆପଣ ଯିବେ, ସେ ଗାଁରେ ପାନୀୟ ଜଳର ସମସ୍ୟା ଅଛି, ସେ ଗାଁରେ ଜଳସେଚନ ଜିରୋ, ସେ ଗାଁରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିରୋ, ଶିକ୍ଷା କ୍ଷେତ୍ରରେ ଜିରୋ। ଆଜି ବି ରେଢ଼ାଖୋଲ ବିଧାନସଭାରେ ବହୁତ ଗାଁ ଅଛେ ଯେଉଁଠିକି ବର୍ଷା 4 ମାସ ଆମ୍ବୁଲାନ୍ସ ଯାଇ ନା ପାରବାର। ମିଥ୍ୟା ପ୍ରତିଶ୍ରୁତି ଦେଇକିରି, ଲୋକମାନଙ୍କୁ ଭକୁଆ ବନେଇକିରି, ସରକାରୀ କଳ ଲଗେଇକିରି, ବାହୁବଳ ଲଗେଇକିରି, ଅର୍ଥବଳ ଲଗେଇକିରି ନିର୍ବାଚନ ଜିତୁଛେ। ଇଥର ଜାନି ସାରିଲେନ ରେଢ଼ାଖୋଲବାସୀ, ଇ ଯେନ୍ 25 ତାରିଖ ଭୋଟ ହେବା, ତାର ଉଚିତ ଜବାବ ବିଜୁ ଜନତା ଦଳ ପାଇବା।
ଦିନ ତମାମ ଆମେ ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଅନେକ ଗାଁ ଗଣ୍ଡାକୁ ଯାଇଥିଲୁ ଏବଂ ସେଠି ବିକାଶ କେତେ ପହଞ୍ଚ ଆଉ କେତେ ଅପହଞ୍ଚ ତାର ସ୍ଥିତି ମଧ୍ୟ ପରଖିଥିଲୁ ଗ୍ରାଉଣ୍ଡ ଜିରୋରୁ। ବର୍ତ୍ତମାନ ସମାନ ସ୍ଥିତି ଆମେ ଆସିକି ପୁଣି ଆଉ ଏକ ଗାଁରେ ପହଞ୍ଚିଛୁ, ଯେଉଁଟା ହେଉଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯଯୁମରା ବ୍ଲକର ଅନ୍ଧାରୀ ଗାଁ। ଇଏ ଗାଁ ମଧ୍ୟ ଆଜିକି 25ରୁ 30 ବର୍ଷ ହେଲା ସ୍ଥାପନ ହେଲାଣି। ପାଖାପାଖି 18ରୁ 20 ପରିବାର ରହିଛନ୍ତି ଏବଂ ସଦସ୍ୟ କଥା 40ରୁ ଅଧିକା। କିନ୍ତୁ ଏବେ ବି ଏ ଗାଁକୁ ଭଲ ରାସ୍ତାଟିଏ ନାହିଁ କିମ୍ବା ପିଇବା ପାଣି ବୁନ୍ଦାଏ ଏମାନଙ୍କ ପାଖରେ ନାହିଁ। ଆଉ ପିଇବା ପାଣି ଆଣିବା ପାଇଁ ସେମାନଙ୍କୁ ଏବେ ଭରସା କରିବାକୁ ପଡ଼ୁଛି ଚୁଆଁ ଓ ଝରଣା ଉପରେ। ତେବେ ସବୁଠୁ ବିଡ଼ମ୍ବନାର କଥା କି 25 ବର୍ଷର ସରକାର ଆଉ ଲଗାତାରର ସ୍ଥାନୀୟ ବିଧାୟକ ଏତେ ବର୍ଷ ଧରି କରୁଥିଲେ କ'ଣ? ରେଢ଼ାଖୋଲ କ୍ୟାମେରା ପର୍ସନ କମଲ ଶଙ୍କରଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।